ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ଲକ୍ଷ୍ମୀପ୍ରିୟାଙ୍କର ପରଲୋକ। ଏଭଳି ଗୋଟିଏ ଘଟଣାରେ ସାରା ରାଜ୍ୟରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏବଂ ଯଦି ଆପଣ ଦେଖିବା ତାହେଲେ ଲକ୍ଷ୍ମୀପ୍ରିୟା ମହାପାତ୍ର, ଯାହାକି ତାଙ୍କର ଦେହାନ୍ତ ହୋଇଛି ଏବଂ କିମ୍ବଦନ୍ତୀ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ପତ୍ନୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ତେବେ ଲକ୍ଷ୍ମୀପ୍ରିୟାଙ୍କର ଗତକାଲି ରାତି ପ୍ରାୟ 11ଟା 10 ମିନିଟ୍ରେ ପରଲୋକ ହୋଇଥିଲା। ତେବେ ଲକ୍ଷ୍ମୀପ୍ରିୟାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ବେଳକୁ ଲକ୍ଷ୍ମୀପ୍ରିୟାଙ୍କୁ 86 ବର୍ଷ ହୋଇଥିଲା ଏବଂ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଓଡ଼ିଶୀ ନୃତ୍ୟକୁ ସମୃଦ୍ଧ କରିବା କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ ହୋଇ ରହିବ ବୋଲି ତାଙ୍କ ଶିଷ୍ୟମାନେ ମତ ରଖିଛନ୍ତି। ଏବଂ ଯାହାକି ଲକ୍ଷ୍ମୀପ୍ରିୟାଙ୍କ ଅନ୍ତିମ ଦର୍ଶନ ଆଜି ତାଙ୍କ ବାସଭବନ ଯାହା ରହିଛି ଭୀମଟାଙ୍ଗୀ ସ୍ଥିତ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ଅନେକ ଓଡ଼ିଶୀ ନୃତ୍ୟଗୁରୁ ଏକାଠି ହୋଇଥିଲେ।
ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର ମୋର ବୋଉ ଏବଂ ଗୁରୁମା, ଏବଂ 1947 ମସିହାରେ ସେ ହେଉଛନ୍ତି ପ୍ରଥମ ନାରୀ ଶିଳ୍ପୀ ଯିଏକି ଗୋଟିପୁଅ ନୃତ୍ୟକୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିଲେ ଏବଂ ସେଇ ଦିନଟି ଓଡ଼ିଶୀ ନୃତ୍ୟ ପାଇଁ ପ୍ରଥମ ଦିନ ବୋଲି ମନାଯାଏ ଏବଂ ତାଙ୍କୁ ପ୍ରଥମ ଓଡ଼ିଶାର ପ୍ରଥମ ଶିଳ୍ପୀ ବୋଲି ସମସ୍ତେ ଆମେ ମାନି ନେଇଛୁ, ପୁରା ବିଶ୍ୱ ଦରବାର ମାନିଛି। ତେଣୁ ତାଙ୍କର ବିୟୋଗରେ ମୁଁ ଏବଂ ଆମର ସମସ୍ତ ପରିବାର ଏବଂ ପୃଥିବୀ ସାରା ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି ସମସ୍ତଙ୍କ ତରଫରୁ ମୁଁ ଗୁରୁମାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଦେଉଛି, କାରଣ ଏଇଟା ଗୋଟେ ବହୁତ ବଡ଼ ଲସ୍ ଆମମାନଙ୍କ ପାଇଁ।
ଇଟାଲୀରୁ ଆସିଥିଲି 40 ବର୍ଷ ତଳେ, ଯେତେବେଳେ ଏଠି ଓଡ଼ିଶାରେ ମୋ ପାଖ କେହି ନଥିଲେ। ଆମର ମୋ ଫ୍ୟାମିଲି ଥିଲେ ଗୁରୁଜୀ ଆଣ୍ଡ ଗୁରୁମା। 40 ବର୍ଷ ତଳେ ଆସିଲି, ଗୁରୁମା ମୋତେ ସବୁବେଳେ ହିରୋଇନ୍ କହିଥିଲେ। ଆଉ ଗୁରୁମା ଆମ ପାଇଁ, ଯଦି ଗୁରୁମା ନଥିଲେ ଗୁରୁଜୀ ଏତେ ମାନେ ଇଏ କ୍ରିଏଟିଭ୍ ଆଉ ଏତେ ଉପରେ ଯାଇନଥାନ୍ତେ, କାହିଁକିନା ସିଏ she was his inspiration.
Lakshmipriya Mohapatra ଖାଲି ଗୋଟେ ନାଁ ନୁହେଁ, ଗୋଟେ ପ୍ରେରଣା। କାରଣ ଯେତେବେଳେ ଥିଏଟରରୁ ନାଚ ଆସିକି ଜନ୍ମ ନେଇକି ଓଡ଼ିଶୀ ନୃତ୍ୟର ମୂଳଦୁଆ ପଡ଼ିଲା, ଲକ୍ଷ୍ମୀପ୍ରିୟା ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଯିଏକି ଆମେ କହୁ ଯେ ଆମର ଯଦି କିଏ ପଛ ଅଛି, ଆମର କିଏ ଅତୀତ ଅଛି, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ମହାପାତ୍ର।
ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କୁ କେବଳ ଯଦି ଓଡ଼ିଶୀ ନୃତ୍ୟାଙ୍ଗନା ବୋଲି କୁହାଯିବ, ସେଇଟା ତାଙ୍କର ଯେଉଁ ପ୍ରତିଭା ତା ପ୍ରତି ଗୋଟେ ଅସମ୍ମାନ ହେବ। ନିଶ୍ଚିତ ଭାବରେ ସେ ଓଡ଼ିଶୀର ପ୍ରଥମ ନୃତ୍ୟାଙ୍ଗନା, କାରଣ ଅନ୍ନପୂର୍ଣ୍ଣାରେ ପ୍ରଥମେ ନାଚିଥିଲେ। କିନ୍ତୁ ତା ସହିତ ଯେତେବେଳେ ଥିଏଟରର ଗୋଲ୍ଡେନ୍ ଟାଇମ୍ ଯେତେବେଳେ ଥିଲା, ସେତେବେଳେ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କୁ ଅଭିନୟ ଦେଖିବା ପାଇଁ ଦିନ ଦିନ ଧରିକରି ଟିକେଟ୍ ବୁକ୍ ହେଉଥିଲା ଏବଂ କେଳୁଚରଣ ମହାପାତ୍ରଙ୍କୁ କେଳୁଚରଣ ମହାପାତ୍ର କରିବାରେ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି।